ଦେଖେ, ତୁ ଅଛୁ ବୋଲି ଖରାପ ଭାବିବୁନି। ମୁଁ ଦେଖ, ମୁଁ ମୁହଁରେ କହିବା ଲୋକ ହେଲା, ମୁଁ ଗୋଟେ ଦିଲଦାର ଲୋକ, ମୁଁ ଯାହା କହିବି ମୁହଁରେ କହିଦେବି। ଦେଖ ନିତ୍ୟାନା, ଗୋକୁଳାଇର ଏଇଟା କଣ ଦ୍ୱିତୀୟ ବିବାହ?
ଗୋକୁଳ ଦିଟା ବାହାରିଲା।
ଦିଟା ବାହାରିଲା। ଆଚ୍ଛା ଦେଖ, ପ୍ରଥମ ମାର ଏମାନେ ହେଲେ ଚାରି ପାଞ୍ଚଟି ଭାଇ ଭଉଣୀ।
ସେ ଆଗରେ କହନା, ଗୋଟେ ଖରାପ।
ନା, ମୁଁ କଥାଟା ପଡୁଛୁ, ଖରାପ ଭାବିବୁନି। ଦ୍ୱିତୀୟ ମାର କେତେ ଜଣ ହେଲେ? ଆଠ ନଅଟି ପିଲା ହେଇଗଲେ। ତ ସିଏ ଗୋକୁଳାଇ ସେ ପିଲାଙ୍କ ଉପରେ ନଜର ନ ଦେଇକି ଆଙ୍କ ଉପରେ କାହିଁ ନଜରଟା ଦବ?
ତା ଶୁଣିବୁ ତତେ ମାନେ ଦୁଃଖ ଲାଗିବ। ଯେତେବେଳେ ଗୋକୁଳାଇ ବାହା ହେଲା ସେକେଣ୍ଡ, ସେତେବେଳେ ଆକୁ ତତେ କେତେ ହବ ସେତେବେଳକୁ?
24, 24 ହବାକୁ ସେତେବେଳକୁ।
ଭାଇ, 24।
24।
ତାକୁ 24 ବର୍ଷ ବୟସରେ, ଯୋଉଠି ମାନେ ପୁଅ ଭେଣ୍ଡିଆ ପୁଅ ଘରେ ଅଛି, ପୁଅ ବାହା ହେବା ବୟସ, ତୁ ପୁଅକୁ ଆଗେ ବାହାଘର କରିବୁ ନା ତୁ ନିଜେ ପୁଣି ଥରେ ବାହା ହେଇଯାଉଛୁ? ଆଁ?
ମୁଁ ଯଦି କହୁଛି, ମତେ ହାତ ଉଠେଇ ମାରିବାକୁ ଧାଉଁନ୍ତି।
ଦେଖୁଛୁ।
ଏ ମହେନ୍ଦ୍ର ବାହା ହେଇଗଲା।
ହଁ, ମହେନ୍ଦ୍ର ଭାଇ, ମହେନ୍ଦ୍ର ମାନେ ଆଠରୁ ବୋଧେ
ସାତ ସାନ ଆଠୁ ସିଏ ବାହାରିଲାଣି ଆଉ।
7-8 ବର୍ଷ ସାନ। ଆରେ ଶୁକୁଟା ବାହା ହେଇଗଲା ନା?
ହଁ।
ଏବେ ଗୋଟା ନେଇ ଆସିନି?
ନେଇଯାଇଛି।
ଇଏ ବାହା ହେଲା ପା ଅକା ପୁଅ ମୁନା।